ରାଜ୍ୟରେ ବଢ଼ିବ କରୋନା ଟେଷ୍ଟିଂ। ଏଣିକି ଦିନକୁ 20,000 ଟେଷ୍ଟ ହେବ। ଆସନ୍ତାକାଲିଠାରୁ 12,000 ବଦଳରେ ଦୈନିକ 20,000 ନମୁନା ପରୀକ୍ଷା କରାଯିବ। 12,000 ଆଣ୍ଟିଜେନ୍ ଏବଂ 8,000 RT-PCR ପରୀକ୍ଷା ହେବ। ଏନେଇ ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ବର୍ତ୍ତମାନ ଆଣ୍ଟିଜେନ୍ କିଟ୍ର କୌଣସି ଅଭାବ ନାହିଁ। ଏବେ ଅନେକ କମ୍ପାନୀ ଆଣ୍ଟିଜେନ୍ କିଟ୍ ତିଆରି କରୁଥିବା ସେ ସୂଚନା ଦେଇଛନ୍ତି। ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁରରେ ସ୍ଥିତି ସ୍ଥିର ରହିଛି। ଅଗଷ୍ଟରେ ସଂଖ୍ୟା କମିବ ବୋଲି ଆଶା କରାଯାଉଛି। କରୋନା ମୁକାବିଲା ନେଇ ହୋଇଥିବା ବୈଠକ ପରେ ସେ ଏହି ସୂଚନା ଦେଇଛନ୍ତି। ଆଜି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ ଆଗାମୀ ସ୍ଥିତି ସମ୍ପର୍କରେ କହିବେ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ରାଜ୍ୟରେ କରୋନା ଟେଷ୍ଟିଂ ବଢ଼ିବ। ଏଣିକି ଦୈନିକ 20,000 ଟେଷ୍ଟ ହେବ। ଅଗଷ୍ଟରୁ ଦିନକୁ 20,000 ନମୁନା ପରୀକ୍ଷା କରାଯିବ। 12,000 ବଦଳରେ ଦୈନିକ 20,000 ଟେଷ୍ଟିଂ କରାଯିବ। ଆସନ୍ତାକାଲିଠାରୁ 12,000 ଆଣ୍ଟିଜେନ୍ ଏବଂ 8,000 RT-PCR ପରୀକ୍ଷା ହେବ। ଏନେଇ ସୂଚନା ଦେଇଛନ୍ତି ଆଇଏଲ୍ଏସ୍ର ନିର୍ଦ୍ଦେଶକ। ବର୍ତ୍ତମାନ ଆଣ୍ଟିଜେନ୍ କିଟ୍ର କୌଣସି ଅଭାବ ନାହିଁ। ତେଣୁ ଏବେ ଅନେକ କମ୍ପାନୀ ଆଣ୍ଟିଜେନ୍ କିଟ୍ ତିଆରି କରୁଥିବା ସେ ସୂଚନା ଦେଇଛନ୍ତି।
କିଟ୍ର ଏବେ ବି ଗୋଟେ ଯେଉଁ ଡିସ୍କସନ୍ ଚାଲିଛି ଯେ ପ୍ରାଇଭେଟ୍ ଲାବୋରେଟୋରୀଙ୍କୁ ବି ଆଲାଉ କରିବାକୁ ଆଣ୍ଟିଜେନ୍ ଟେଷ୍ଟ ପାଇଁ, ସେଇଟା ଯଦି ସେଇଟା ଗଭର୍ଣ୍ଣମେଣ୍ଟର ଅର୍ଡ଼ର ମାନେ ଚାଲିଛି, ମାନେ ପ୍ରସ୍ତାବ ଚାଲିଛି, ଯଦି ସେଟା ବି ହେଇଯିବ ତାହେଲେ ଆମର ସେଇଟା ଆପଣ ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ଫିକ୍ସ କରିଦେଇପାରିବେ। କାରଣ ଆଗରୁ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଫିକ୍ସ କରିଛନ୍ତି 450, ଯେତେବେଳେ କମ୍ପିଟିସନ୍ ହେବ, ଅନ୍ୟ କମ୍ପାନୀ ମାନେ ଯେ ଚାରିଟା କମ୍ପାନୀ ଆସିଲେ ତାହେଲେ ପ୍ରାଇସ୍ କମ୍ ହେଇଯିବ। ସେମିତି ଯେଉଁ RT-PCR କିଟ୍ରେ ଆଗରୁ ଯେତିକି ଖର୍ଚ୍ଚ ହେଉଥିଲା, ଏବେ ବି ଆଉ ଟିକେ ସେଟା କମ୍ ଆଡ଼କୁ ଆସିଲାଣି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ Government of, I mean, Government of ଓଡ଼ିଶାର ଯେତିକି ନିଷ୍ପତ୍ତି ହେଲା କି ଆମର ଯେଉଁଟା ଟାର୍ଗେଟେଡ଼ ଆପ୍ରୋଚ୍ କରିକି ଗୋଟେ ହେଲା ବି କୌଣସି ସିମ୍ପଟୋମାଟିକ୍ ଲୋକଙ୍କୁ ଛାଡ଼ିବା ନାହିଁ, ତେଣୁ ସମସ୍ତଙ୍କର ଟେଷ୍ଟ କରିବ। I think 20,000 is a good number. 20,000 testing ଯଦି ପର୍ ଡେ କରାଯାଏ, that's a very good number. ତେଣୁ ସେଇଥିପାଇଁ ଆମର ପଜିଟିଭିଟି ରେଟ୍ ମେନ୍ ଉଦ୍ଦେଶ୍ୟ ହେଉଛି କ'ଣ, କୌଣସି ପଜିଟିଭ୍ ଲୋକଙ୍କୁ ଯେମିତି ଛଡ଼ା ନ ଯାଇପାରେ। ଆମକୁ ତାଙ୍କୁ ଡିଟେକ୍ଟ କରିବାକୁ ପଡ଼ିବ। ଡିଟେକ୍ଟ କଲା ପରେ ତାପରେ ତାଙ୍କୁ ଆଇଦର ଆଇସୋଲେସନରେ ନେବେ, ନହେଲେ ଟ୍ରିଟମେଣ୍ଟ ପାଇଁ ଯାହା କରାଯିବ। ତେଣୁ ମୋତେ ଲାଗୁଛି ସେ 20,000 test per day will be really good. ସେଇଟା ଗୋଟେ ମାନେ ହଁ, ସେଇଟା ତ ହେଇଛି ନା। କାରଣ ଆପଣ ଦେଖିଥିବେ, ଗଞ୍ଜାମ ହଉ କି ଖୋର୍ଦ୍ଧା ହଉ କି ଯାଜପୁର ହଉ କି କଟକ ହଉ, ଏଇ ଚାରିଟା ଡିଷ୍ଟ୍ରିକ୍ଟରେ ତ ବହୁତ ଗୁଡ଼ିଏ ଟେଷ୍ଟିଂ କରାଯାଇଥିଲା, ଯେଉଁଥିରେ କି ଆପଣମାନେ ଦେଖୁଥିଲେ ଯେ ବେଶୀ ଟିକେ ଟ୍ରେଣ୍ଡ ଆସୁଥିଲା। କିନ୍ତୁ ଗୋଟିଏ ଭଲ ଖବର ମିଳୁଛି ଯେ ଗଞ୍ଜାମ ଆଉ ଖୋର୍ଦ୍ଧା ଏଇଟା ଟିକେ କମ୍ ରେଟ୍ ଆସିଲାଣି। ଇଭେନ୍ ଯାଜପୁର ଅଲସୋ ସେ ଗୋଟେ ଡିକ୍ଲାଇନିଂ ଟ୍ରେଣ୍ଡ ଦେଖିଲାଣି।
କେମିତି କମ୍ କହିବେ? କେତେ ଟେଷ୍ଟ ହଉଥିଲା ସେଟା, କେତେ ଟେଷ୍ଟ?
ନାଇଁ, ଗଞ୍ଜାମରେ ତ ବହୁତ ଟେଷ୍ଟ ହେଇଛି। ଯେତେ କମ୍ପାରେଟିଭଲି ଯେଉଁ ଫିଗର ବାହାରୁଛି, ଏବେ ଯେଉଁ ଟେଷ୍ଟ କମ୍ ଫିଗର ବାହାରୁଛି, ସେଟାରେ ଟେଷ୍ଟିଂରେ କିଛି କମ୍ ହେଇନି। ଟେଷ୍ଟିଂ ସେଇ ଅନୁସାରେ ଚାଲିଛି।
ସାର୍, ବର୍ତ୍ତମାନ ଗଞ୍ଜାମ ସାର୍, ଯେଉଁ ଡିକ୍ଲାଇନିଂ ଟ୍ରେଣ୍ଡ ଲାଷ୍ଟ 4 ଡେଜ୍ ହେଲାଣି ଦେଖିବାକୁ ମିଳୁଛି, କିନ୍ତୁ ଭୁବନେଶ୍ୱରରେ ତାର ଟ୍ରେଣ୍ଡଟା ରାଇଜିଂ ଟ୍ରେଣ୍ଡ ଦେଖାଉଛି।
ନାଇଁ, ଭୁବନେଶ୍ୱର ଏତେ ରାଇଜିଂ ନାହିଁ। ମାନେ ଏଟା at least you can say that it is stable. ମାନେ ଏଟା ସେତେ ବେଶୀ ମାନେ ଯେଉଁ 700 800 ପର୍ଯ୍ୟନ୍ତ ପଳେଇ ଯାଉନି, ସେଇ ଯେଉଁ 200 ଭିତରେ ସେଇଟା ଟ୍ରେଣ୍ଡ ରହୁଛି। ତେଣୁ ମୁଁ ଯେଉଁ କହୁଥିଲି, ଗତ ଥର କହିଥିଲି, ସେ ଯେଉଁମାନେ ଆମକୁ 4-5 ଦିନ ଆଉ ଦେଖିବାକୁ ପଡ଼ିବ କେମିତି ଟ୍ରେଣ୍ଡଟା କ'ଣ ହେଉଛି।
ବର୍ତ୍ତମାନ ଆମେ କ'ଣ କହିବା ଯେ ଓଡ଼ିଶାରେ ଷ୍ଟେବୁଲ୍ ଅଛି, କମିବ?
ଓଡ଼ିଶାରେ ତ କମିବାକୁ ଟ୍ରେଣ୍ଡ ଆସିଗଲାଣି। ମାନେ କେତେ କ'ଣ ଆପଣ ଯେଉଁଟା କ'ଣ ହେଉଛି ଯେ ଭୁବନେଶ୍ୱରରେ ବି ଆପଣ ଯେଉଁ ଟ୍ରେଣ୍ଡ ଦେଖୁଛନ୍ତି, ଗୋଟେ ସିମ୍ପଟୋମାଟିକ୍ ଲୋକ ଯଦି ସେଇଟା କ'ଣ ହେଉଛି ନା ଗୋଟେ ଗୋଟେ ଜାଗାରେ ଆପଣଙ୍କର 20 30 ଏମିତି ପଳେଇ ଆସୁଛନ୍ତି। ତେଣୁ ସେଇଟା ଯେଉଁ ରେଟ୍ ଅଫ୍ ଇନଫେକ୍ଟିଭିଟି ଅଛି, ଯେଉଁ ଲୋକମାନଙ୍କର କେତେ ଜଣ ଲୋକମାନେ ଯେଉଁ ସିମ୍ପଟୋମାଟିକ୍ ହୁଅନ୍ତୁ କି ଏସିମ୍ପଟୋମାଟିକ୍ ହୁଅନ୍ତୁ, ଯେଉଁ କ୍ୟାରିୟର ଅଛନ୍ତି ବା ସ୍ପ୍ରେଡର ଅଛନ୍ତି, ସେଇଟା ଆମକୁ ଅସୁବିଧା କରୁଛି। କାରଣ ଆପଣ ଜାଣିଥିବେ ଯେଉଁ ମଞ୍ଚେଶ୍ୱରରେ ଯେଉଁ ଅଟାକଳରେ ଗୋଟିଏ ଜାଗାରେ ଆପଣ 66 ପଜିଟିଭ୍।
ସାର୍, ତ ଆମେ ସମୁଦାୟ ରାଜ୍ୟରେ କ'ଣ ଡାଉନ୍ ଟ୍ରେଣ୍ଡ ଆରମ୍ଭ ହୋଇଛି ବୋଲି କହିବା କି?
ଆପଣ ଦେଖନ୍ତୁ।
ରାଜ୍ୟରେ ବଢ଼ିବ କରୋନା ଟେଷ୍ଟିଂ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ରାଜ୍ୟରେ କରୋନା ଟେଷ୍ଟିଂ ବଢ଼ିବ, ଏଣିକି ଅଗଷ୍ଟରୁ ଦୈନିକ 20,000 ଟେଷ୍ଟ କରାଯିବ। ତ ଏହାଦ୍ୱାରା ଅଧିକରୁ ଅଧିକ ଲୋକଙ୍କୁ କରୋନା ପଜିଟିଭକୁ ଆଇଡେଣ୍ଟିଫାଏ କରାଯାଇପାରିବ। ତେଣୁ ଆଶା କରାଯାଇପାରେ କରୋନା ମୁକାବିଲା କ୍ଷେତ୍ରରେ ଏହା ସହାୟକ ହେବ। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ପାଖାପାଖି ଯଦି ଦେଖିବେ 12,000 ଟେଷ୍ଟ ହେଉଛି ପ୍ରତ୍ୟେକ ଦିନ। ଏଇ ଟେଷ୍ଟ ସଂଖ୍ୟାଟାକୁ ଅଗଷ୍ଟ ମାସରେ 20,000 କରିବା ପାଇଁ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ହେଇଥିଲା, ସେ ବୈଠକରେ ନିଷ୍ପତ୍ତି ହେଇଛି। ତା ସହିତ ଆଉ ଗୋଟେ ନିଷ୍ପତ୍ତି ହେଇଛି ଯେ କି ଏଇ ଯୋଉ 6ଟି ଜିଲ୍ଲା ଯୋଉଠି ଯାହାର ଫୋକସରେ ବର୍ତ୍ତମାନ, ମାନେ ରାଜ୍ୟ ସରକାରଙ୍କ ଫୋକସରେ 6ଟି ଜିଲ୍ଲା ରହିଛି, ଏଇ 6ଟି ଜିଲ୍ଲାରେ କିଭଳି ଭାବରେ ଟେଷ୍ଟକୁ ଆହୁରି ବଢାଯିବ ତା ଉପରେ ମଧ୍ୟ ଆଜି ବିଚାର ବିମର୍ଶ କରାଯାଇଛି। ବିଶେଷ କରିକି ଆପଣ ଯଦି ଦେଖିବେ, ପ୍ରତ୍ୟେକ ଦିନ ଏଣିକି 8,000 RTPCR test କରାଯିବ, ତା ସହିତ 12,000 ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ଆଜି ନିଷ୍ପତ୍ତି ହେଇଛି, ଯୋଉ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ହେଇଥିଲା। ସୁନିତା, ଆପଣଙ୍କୁ କହି ରଖିବାକୁ ଚାହିଁବି, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ କି ଯଦିଓ ସେ ବାବଦରେ ବର୍ତ୍ତମାନ ଆଜି ଆଲୋଚନା ହେଇଛି, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବେ ଯେ କି ପ୍ରାଇଭେଟରେ ଆପଣ ଯେମିତି ଜାଣିଛନ୍ତି RTPCR test ବର୍ତ୍ତମାନ ଅନେକ ଘରୋଇ ସଂସ୍ଥା ମଧ୍ୟ କରୁଛନ୍ତି RTPCR test. ସେଭଳି ଆଣ୍ଟିଜେନ୍ ଟେଷ୍ଟ ତାର ଗୋଟେ ଦର ନିର୍ଦ୍ଧାରଣ ରାଜ୍ୟ ସରକାର କରିକି ପ୍ରାଇଭେଟରେ କରିବା ପାଇଁ ଯୋଉଟା କି ଗୋଟେ ମିନିମମ୍ ଦର ରଖିବେ, ଯୋଉ ନିର୍ଦ୍ଧାରିତ ହବ ସେଇ ଦରରେ ହିଁ ଟେଷ୍ଟ କରିବା ପାଇଁ ମଧ୍ୟ ଆଜି ବୈଠକରେ ଆଲୋଚନା ହେଇଛି। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଏ ବାବଦରେ ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ ସୁନିତା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ 6ଟି ଜିଲ୍ଲା ଯଦି ଆପଣ ଦେଖିବେ, ସାରା ରାଜ୍ୟରେ ଯଦି ନମ୍ବର ଦେଖାହଉଛି ବଢୁଛି ବୋଲି, କିନ୍ତୁ ସାରା ରାଜ୍ୟର ଯଦି ସ୍ଥିତି ଦେଖିବା ତାହେଲେ ବର୍ତ୍ତମାନ ସ୍ଥିର ରହିଛି, କରୋନା ସଂକ୍ରମଣର ସ୍ଥିର ରହିଛି ବର୍ତ୍ତମାନ ସ୍ଥିତି। ଆଉ ଅଗଷ୍ଟ ମାସରେ ଯଦି ପ୍ରତ୍ୟେକ ଦିନ 20,000 ଟେଷ୍ଟ ହବ, ଯୋଉ ନ୍ୟାସନାଲ ଆଭରେଜ ରହିଛି, ଜାତୀୟ ସ୍ତରରେ ଯୋଉ ଟେଷ୍ଟ ହାର ରହିଛି, ସେଇ ହାର ପାଖାପାଖି ରହିବ ରାଜ୍ୟ। ଅର୍ଥାତ୍ ଜାତୀୟ ସ୍ତରରେ ଯେତିକି ଟେଷ୍ଟ ହଉଛି ସେଇ ଟେଷ୍ଟ ବର୍ତ୍ତମାନ ଆପଣ ଯଦି ଦେଖିବେ ଓଡ଼ିଶାରେ ଯଦି 20,000 ଲେଖା ପ୍ରତ୍ୟେକ ଦିନ ଟେଷ୍ଟ ହେଲା, ତାହେଲେ ଜାତୀୟ ସ୍ତରର ଯୋଉ ଟେଷ୍ଟ ହାର ରହିଛି ସେଇ ହାର ରହିବ। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ କି ଏଇ ଯୋଉ 6ଟି ଜିଲ୍ଲାରେ ଆପଣ ଯଦି ଦେଖିବେ ଆକ୍ଟିଭ କେସ୍ 8,000ରୁ ଅଧିକ ରହିଛି, କିନ୍ତୁ ବାକି ଜିଲ୍ଲାରେ ଆପଣ କୋଉଠି 10ଟା, କୋଉଠି 8ଟା, କୋଉଠି 20ଟା, ତାପରେ ପୁଣି କମି ଯାଉଛି। ତେଣୁ ଅଲଗା ଜିଲ୍ଲା ଗୁଡ଼ିକ ବର୍ତ୍ତମାନ ଏତେ ଚିନ୍ତାଜନକ କଥା ନୁହେଁ। କେବଳ 8ଟି ଜିଲ୍ଲା ପାଇଁ ବର୍ତ୍ତମାନ ରଣନୀତି ପ୍ରସ୍ତୁତ ହେଉଛି। ଆଜି ଯାହା ରହିଛି ସୂଚନା ରହିଛି ରାଜ୍ୟ ସରକାରଙ୍କ ତରଫରୁ, ଯୋଉ ଆପଣ ଜାଣିଛନ୍ତି କେନ୍ଦ୍ର ସରକାର ଅଲରେଡି ଅନଲକ୍ 3 ଅଲରେଡି ଘୋଷଣା କରିସାରିଛନ୍ତି, ଅନେକ ରାଜ୍ୟ ମଧ୍ୟ ଘୋଷଣା କରିସାରିଛନ୍ତି, ସେମାନଙ୍କ ରାଜ୍ୟ ନିଷ୍ପତ୍ତି ନେଇସାରିଛି କଣ ହବ କି କିଛି ରାଜ୍ୟ ଲକଡାଉନକୁ ବୃଦ୍ଧି କରିଛନ୍ତି, କିଛି ରାଜ୍ୟ ଆପଣ ଯଦି ଦେଖିବେ ସାପ୍ତାହିକ ସଟଡାଉନ 2 ଦିନିଆ ଲେଖା ଘୋଷଣା କରିଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ ଏଠି ଯେହେତୁ 6ଟି ଜିଲ୍ଲା ଫୋକସରେ ରହିଛି, ରାଜ୍ୟ ସରକାରଙ୍କ ଫୋକସରେ ରହିଛି, ଆଜି ଯୋଉ ଘୋଷଣା କରିବେ ସମ୍ଭବତଃ ଅନ୍ତତଃ ପକ୍ଷେ ଗୋଟେ କଥା କୁହାଯାଇପାରିବ, ଏ 6ଟି ଜିଲ୍ଲାରେ କଟକଣା ରହିବ, ତେଣିକି ଲକଡାଉନ ହୋଇପାରେ କିମ୍ବା ସଟଡାଉନ, ଯୋଉ 2 ଦିନିଆ ସଟଡାଉନ ଆପଣ ଜାଣିଛନ୍ତି ପୂର୍ବରୁ ଲାଗୁ ହେଇଥିଲା 10ଟି ଜିଲ୍ଲାରେ, ଯଦି ଆପଣ ଏଇ 6ଟି ଜିଲ୍ଲାକୁ ଛାଡ଼ିବେ, ତାକୁ ବାଦ ଦେଲେ ଆଗରୁ ଯୋଉ 10ଟି ଜିଲ୍ଲାରେ ଲାଗୁ ହୋଇଥିଲା ସେଥିରେ ଯାଜପୁର ଯଦି ଦେଖିବା, ଯାଜପୁରରେ ମାତ୍ର 300 ତଳକୁ ଆକ୍ଟିଭ କେସ୍ ରହିଛି। ଅର୍ଥାତ 500 ଉପରକୁ ଯୋଉ ଯୋଉ ଜିଲ୍ଲାରେ ଆକ୍ଟିଭ କେସେସ୍ ରହିଛି ସେଇ ଜିଲ୍ଲା ଗୁଡ଼ିକର ବର୍ତ୍ତମାନ ଫୋକସ କରାଯାଉଛି। ଆଉ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଯୋଉ ବର୍ତ୍ତମାନ ନିଷ୍ପତ୍ତି ନେବାକୁ ଯାଉଛନ୍ତି ବା ଘୋଷଣା କରିବାକୁ ଯାଉଛନ୍ତି, ଆଉ କିଛି ସମୟ ପରେ ଯାହା ସୂଚନା ରହିଛି ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟ ସରକାର ଏ ବାବଦରେ ବିଧିବଦ୍ଧ ଭାବରେ ଘୋଷଣା କରିପାରନ୍ତି କାଲିଠାରୁ କଣ ରଣନୀତି ରହିବ, କିଭଳି ଭାବରେ ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି ତାକୁ ଛାଡ଼ିଲେ ଆଉ ଗୋଟେ କଥା ଆପଣ ଜାଣିଛନ୍ତି, ଭୁବନେଶ୍ୱର କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ,
ଯେମିତି ଆପଣ କହିଲେ ଯେହେତୁ ଆଜ୍ଞା, କରୋନା ମୁକାବିଲା ପାଇଁ କୌଣସି ବର୍ତ୍ତମାନ କରୋନା ଭାଇରସର ପ୍ରତିଷେଧକ ଯେହେତୁ ବାହାରି ନାହିଁ, ଏକମାତ୍ର ବାଟ ହେଉଛି ଅଧିକରୁ ଅଧିକ କେସ୍କୁ ସଂକ୍ରମିତଙ୍କୁ ଆଇଡେଣ୍ଟିଫାଏ କରିବା, ଆଇସୋଲେଟ୍ କରିବା ଏବଂ ଏଥିପାଇଁ ହିଁ ଅଧିକ ଟେଷ୍ଟ କରାଯିବ ରାଜ୍ୟରେ।
ନମ୍ବର କମୁଛି।
କିନ୍ତୁ ରାଜ୍ୟ ସରକାରଙ୍କ ଘୋଷଣାକୁ ମଧ୍ୟ ଅପେକ୍ଷା ରହିଛି, ଅନଲକ୍ 3.0ରେ କ'ଣ ଖୋଲିବ, କ'ଣ ବନ୍ଦ ରହିବ, କଟକଣା ବଳବତ୍ତର ରହିବ କି ନାହିଁ, ଆକୁ ତ ଅପେକ୍ଷା ରହିଛି। ଏହା ସହିତ ଆମେ ଶୁଣୁଥିଲେ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ଯାହା ପ୍ରତିକ୍ରିୟା ଯେ ଗୋଟେ ପ୍ରକାର ଏଇ ଯୋଉ ଅଧିକ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଡିକ୍ଲାଇନିଂ ଟ୍ରେଣ୍ଡ ଦେଖାଦେଉଛି ବା ସ୍ଥିତିରେ ଟିକେ ସୁଧାର ଆସୁଛି ବୋଲି ଆମେ କହିପାରିବା କି, ଯାହା ତାଙ୍କର କହିବା କଥା ଯେ ସଂକ୍ରମଣ ସ୍ଥିର ଆଡ଼କୁ ଗତି କରୁଛି ବା ସ୍ଥିର ହେଉଛି?
ସୁନିତା, ସ୍ପଷ୍ଟ ଭାବରେ ଆଇଏଲଏସ୍ ଡାଇରେକ୍ଟର କହିଛନ୍ତି ଜୁଲାଇ ମାସରେ ଆପଣ ଯଦି ଦେଖିବେ ଯେଭଳି ପ୍ରଥମରୁ ସଂଖ୍ୟା ବଢିଲା, ବର୍ତ୍ତମାନ ଜୁଲାଇ ଶେଷ, ଆଜି ଶେଷ ଦିନ ଜୁଲାଇ ମାସର, ଯଦି ଆପଣ ପୁରାପୁରି ଓଭରଅଲ୍ ସିଚୁଏସନ ଦେଖିବେ, ତାହେଲେ ବର୍ତ୍ତମାନ ରାଜ୍ୟର ସ୍ଥିର ରହିଛି ସଂକ୍ରମଣ ସଂଖ୍ୟା। ତା ସହିତ ଯଦି ଆପଣ ଗଞ୍ଜାମ ନେବେ, ଅଲଗା ଜିଲ୍ଲା ଗୁଡ଼ିକ ନେବେ, କଟକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଏଠି ବହୁ ମାତ୍ରାରେ ଡିକ୍ଲାଇନ୍ କରୁଛି। ଭୁବନେଶ୍ୱର, ଯଦି ଭୁବନେଶ୍ୱର ଆପଣ କହିପାରନ୍ତି, ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ସଂଖ୍ୟା 200 ଉପରକୁ ରହୁଛି, କୋଉଦିନ 250, କୋଉଦିନ 300 ହେଇଯାଉଛି। କିନ୍ତୁ ଏସବୁ ହବା ଭିତରେ ବି ଗୋଟିଏ କଥା ଆଇଏଲଏସ୍ ଡାଇରେକ୍ଟର କହିଛନ୍ତି, ଏଠି ଯୋଉ ବସ୍ତି ରହିଛି, ବସ୍ତିରେ ଟିକେ ସଂଖ୍ୟା ଅଧିକ ବଢିଛି। ଯେମିତି ଆପଣ ଜାଣିଛନ୍ତି, ମଞ୍ଚେଶ୍ୱର ଗୋଟେ ଅଟାକଳ, ଯୋଉଠିକି ସଂକ୍ରମିତଙ୍କ ସଂଖ୍ୟା ଅଧିକ ହେଲା, ସେଠି ଆପଣ ଜାଣିଛନ୍ତି ବହୁ ସଂଖ୍ୟାରେ ଜଣଙ୍କ ଠାରୁ ଅନ୍ୟ ବହୁ ଲୋକଙ୍କୁ ହେଲା। ତେଣୁ ଏଠି ଯଦି ଆପଣ ଦେଖିବେ, ଯୋଉ ରହିଛି ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି, ତାହେଲେ ଇଏ ଆକ୍ରାନ୍ତଙ୍କ ସଂଖ୍ୟା ସେମିତି କିଛି ଗୋଟେ ଇନକ୍ରିଜକୁ ମାନେ ଇନକ୍ରିଜର ଲକ୍ଷଣକୁ ଦର୍ଶାଉନି, ଅର୍ଥାତ୍ ସ୍ଥିର ରହୁଛି ଭୁବନେଶ୍ୱର ବୋଲି ଆଇଏଲଏସ୍ ଡାଇରେକ୍ଟର କହିଛନ୍ତି। କିନ୍ତୁ ସୁନିତା, ତା ସହିତ ଆଉ ଗୋଟେ ସୂଚନା ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ଆପଣ ଜାଣିଛନ୍ତି, ଏଇ ଯୋଉ ଲକଡାଉନ ହେଇଥିଲା, ଏଇ ଯୋଉ ଚାରୋଟି ଜିଲ୍ଲାର ଯୋଉ ସହରାଞ୍ଚଳ ରହିଛି, ଯେମିତି କଟକ ଜିଲ୍ଲାର କଟକ ମ୍ୟୁନିସିପାଲିଟି କଥା କୁହନ୍ତୁ, ଖୋର୍ଦ୍ଧାର ଭୁବନେଶ୍ୱର ମ୍ୟୁନିସିପାଲିଟି କଥା କୁହନ୍ତୁ, ଗଞ୍ଜାମର ବ୍ରହ୍ମପୁର କଥା କୁହନ୍ତୁ, ଇଏ ଗୋଟେ ଚିନ୍ତାଜନକ କଥା ସୁନିତା। କାରଣ ବର୍ତ୍ତମାନ ଆପଣ ଜାଣିଛନ୍ତି, ଏ ସହରାଞ୍ଚଳରେ ବର୍ତ୍ତମାନ ସଂଖ୍ୟା ବଢୁଛି, କିନ୍ତୁ ଆପଣ ଓଭରଅଲ ଯଦି ଦେଖିବେ ତାହେଲେ ଗଞ୍ଜାମ ଡିକ୍ଲାଇନ କରୁଛି, ଅଲଗା କଟକ ଡିକ୍ଲାଇନ କରୁଛି, ଅର୍ଥାତ୍ ରେଟ୍ ଯଦି ଆପଣ ହାର ଦେଖିବେ ତାହେଲେ ଡିକ୍ଲାଇନ କରୁଛି, ଆଉ ଏଠି ଭୁବନେଶ୍ୱର ସ୍ଥିର ରହିଛି, ଅର୍ଥାତ୍ ଖୋର୍ଦ୍ଧା ସ୍ଥିର ରହିଛି। ତ ଏଭଳି ସ୍ଥିତି ରହିଛି। ଆଜି ଯାହା ଲାଗୁଛି, ସମ୍ଭବତଃ ଅନ୍ତତଃ ପକ୍ଷେ ଏଇ ଯୋଉ ଛଅ ଜିଲ୍ଲା ଯୋଉଠି 500ରୁ ଅଧିକ ଆକ୍ଟିଭ କେସେସ୍ ରହିଛି, ଆକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏଇ ଯୋଉ ଅଗଷ୍ଟ ମାସ ପାଇଁ ରଣନୀତି ନେଇପାରନ୍ତି। ତା ସହିତ ଗୋଟେ କାରଣ ଇଏ ଭୂତାଣୁ ତ ବିଭିନ୍ନ ଯଦି ରହିଛି, ଭୂତାଣୁର ଯୋଉ ଦିନକୁ ଦିନ ତାର ଯଦି ଦେଖିବେ ସ୍ଥିତି, ତାର ଯୋଉ ରହିଛି ରୂପରେଖ ପରିବର୍ତ୍ତନ ହଉଛି, ତ ଅଗଷ୍ଟ ମାସରେ ଅନ୍ତତଃ ପକ୍ଷେ କମିବ, ଅର୍ଥାତ୍ ଡିକ୍ଲାଇନ କରିବ ଯୋଉ ସଂଖ୍ୟା ରହିଛି, ଏଭଳି ଆଶା ବ୍ୟକ୍ତ କରିଛନ୍ତି ଆଇଏଲଏସ୍ ଡାଇରେକ୍ଟର।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଯେଭଳି ଭାବରେ ରାଜ୍ୟରେ କରୋନା ଟେଷ୍ଟିଂ ବଢ଼ିବ, ଅଗଷ୍ଟରୁ 20,000 ଦୈନିକ ଟେଷ୍ଟ କରାଯିବ ଏବଂ ଏହାଦ୍ୱାରା କରୋନା ମୁକାବିଲାରେ ଏହା ସହାୟକ ହୋଇପାରିବ ନିଶ୍ଚିତ ଭାବରେ ସେହି ଆଶା କରାଯାଇପାରେ। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।